ତ ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ ସହ ଜଣାଉଛି। ଯେତେ ଦେଖି ଜାଣିପାରୁଥିବ ମୁଁ ଆଜି କୋଉଠି ଯାଉଛି। ଆଉ ତ ରବିବାର ଅଛି, କାଲି ସୋମବାର ଅଛି। ତ ବୋଲବମଟା ଆରମ୍ଭ ହେଇଗଲାଣି। ଆଜି ଆମ ଗାଁ ଲୋକମାନେ ପ୍ରାୟ 90-100 ଜଣ ଖଣ୍ଡ ହେବେ, ମାନେ ପାଣି ଢାଳିବା ପାଇଁ ଯିବେ। ତ ଦେଖିପାରୁଥିବ, ମାନେ ସଜାସଜି କରି ରଖିଦେଇଛି। କାଲିଠୁ ଆଣିଥିଲି ଭାର ହେରିକା, ଦେଖିପାରୁଥିବ ମୋର ଆଉ ଭାଇର ସବୁ ସଜା ହେଇ ରଖିଦେଇଛି। ଏପଟରେ ଜିନିଷପତ୍ର ଯେଉଁ ଥିଲା, ବେଲପତ୍ର, ଢାଳ ଫାଳ ସବୁ ଏଥିରେ ସବୁ ପୁରେଇ ଦେଇଛି। ଆହୁରି ଅଛି ଜିନିଷ କିଛି, ତା ବାଟରୁ ବି ନେଇଯା। ଆମ ଯିଏ ସବୁ ଯେଉଁମାନେ ଯିବେ ସବୁ ସେ ଗାଡ଼ିରେ ସବୁ ଜିନିଷ ଲଦା ଲଦି କରୁଛନ୍ତି। ତ ମୁଁ ଯାଉଛି, ଏପଟରେ ଜିତୁଆ ଅଛି ଆଉ ବିକାଶ ବି ଅଛି। ଡେରି କରିବାନି, ତ ଚାଲ ଏଇଖିଣା ଯିବା। ସମସ୍ତେ ପିଲା ସେଠି ରୁଣ୍ଡ ହେଇଛି ଆମ ରେଡକ୍ରସ୍ ବାହାରେ, ସବୁ ଜିନିଷପତ୍ର ସେଇଠି ଅଛି। ଚାଲ ସେଇଠି ଯାଇକି ସବୁ ଦେଖା କଥାବାର୍ତ୍ତା ହେଉଛି। ତାପରେ ସେଠୁ ଗାଡ଼ି ନେଇଯିବେ ବାବର ଗୋଟେ ବୋଲି ଜାଗା ଅଛି ଗଣ୍ଡାକିଆ, ସେଇଠୁ ପାଣି ଉଠେଇକି ଆମ ଗୋକର୍ଣ୍ଣେଶ୍ବର ମାନେ ମନ୍ଦିର ପାଣି ଢାଳିବେ। ତ ଚାଲ, ଆଜି ଦିନ ମାନେ ଚାଲିବେ, କାଲି ସକାଳୁ ସକାଳୁ ପାଣି ଢାଳିବେ। ତ ଡେରି କରିବାନି, ଚାଲ ଏଇଖିଣା ଯିବା। ପିଲା ସମସ୍ତେ ଏବେ ଜାଗା ଉପରେ ପହଞ୍ଚି ଗଲେଣି, ସମସ୍ତେ ଗାଡ଼ିରୁ ବାହାରୁଛନ୍ତି। କାହିଁକିନା ସେପଟେ ନନା, କାହିଁକିନା ଆଗେ ଖାଇଦେବା, ଖାଇସାରିଲା ପରେ ତାପରେ ଆମର ଯେଉଁ ଅଛି କଳସ ବୁଡ଼ା କାର୍ଯ୍ୟକ୍ରମ ତାପରେ ଆରମ୍ଭ ହେବ। ସମସ୍ତେ ଏଇଖିଣା ଧୀରେ ଧୀରେ ବାହାରୁଛନ୍ତି। ବହୁତ ଲୋକ ବି ସାଡ଼େ ରହିଲେଣି, କାହିଁକିନା ଦୁଇଟା ତିନିଟା ଗାଡ଼ି ଆସିଥିଲା। ଯେଉଁ ପିଲା ଗୋଟେ ଗାଡ଼ିରେ ଆସିଥିଲେ, ତାପରେ ଦୁଇଟା ଏଇଭଳିଆ ଗାଡ଼ିରେ ଦୁଇ ଜଣ ମାନେ ଆସିଥିଲେ। ଆମ ଯେଉଁ ପିଲାମାନେ ସବୁ ଆସିଥିଲେ, ଗୋଟେ ଗାଡ଼ିରେ ମାଇକ୍ ଆସିଥିଲା। ତ ଚାଲ ଏଇଖିଣା ଦେଖିବା ଆଗକୁ ସବୁ କ'ଣ ପ୍ରୋସେସ୍ ହେଉଛି। ଏବେ ବାଉଁକି ଭାର ସବୁ ତଳକୁ କାଢ଼ିଦେବା। ତଳକୁ କାଢ଼ି ସାରିଲା ପରେ ଚାଲ ଏଇଖିଣା ଦେଖିବା, କେତେ ସାରା ଲୋକ ଦେଖି ଲମ୍ବି ଯାଇଛନ୍ତି, ତା ଭିତରେ ବି ଆହୁରି ଅଛନ୍ତି। ଆଉ ଯାହାକୁ ମୁଁ କିଛି ନ କହିପାରେ, ପିଲା ହାତ ଦେଇଦେବି ମୋବାଇଲ, ସେ ଭିଡ଼ିଓ କରିବା ପାଇଁ। ଯେଉଁ ପୂଜା ହେବ ମୁଁ ସେଠି ବସିବି। ତାପରେ ଯେଉଁ ରାସ୍ତାରେ ଧାଡ଼ି ହେଇ ଯିବେ, ଆଗକୁ ତ ଆମେ ଯାଇପାରିବୁନି। ତ ଚାଲ ଏଇଖିଣା ଦେଖିବା, ପିଲା ତ ଏଇଖିଣା ମୋବାଇଲ ଧରେ, ଦେଖିବା କ'ଣ କରୁଛନ୍ତି ଆଗକୁ। ଆଉ
ବାପ ସେତିକି କଥା ସମସ୍ତେ ଆସିଛନ୍ତି।
ଆଉ ମିଳିବ ପଇସା ହେଲେ ମିଳିବ, ସଫଳ ହେଲେ ମିଳିବ।
ପଇସା ତ ଜରୁରୀ ବାଟ।
ଖରା ମରା ଉଗୁରି ମତେ ଆଉଛନ୍ତି।
ଥିଲୁ।
ୟାନ୍ଦରମ ଶୁଚି ବାପ ହଙ୍ଗ ବାପ କର୍ମ ହଙ୍ଗ ପାପାତ୍ମା
ଦେଖିବା ତ କହୁନୁ।
ପୁରୁଷ ଆଙ୍ଗୁଳେ।
ଏବେ 25-26 କିଲୋମିଟର କଣ୍ଟିନ୍ୟୁସ୍ ଚାଲି ସାରିଲା ପରେ ଗୋଟେ ରେଡ୍ କ୍ରସ୍ ଅଛି, ତା ତଳେ ରହିକି ଖାଇବା ପିଇବା ହେଇସାରିଲାଣି। ସମସ୍ତେ ଲାଇଟ୍ ବନ୍ଦ କରି। ତ ଆମେ 3ଟା ରାତିରୁ ବାହାରିଥିଲୁ, ଏବେ ନିହାତି 5ଟା 5:30 ହେଇଗଲାଣି। ମନ୍ଦିର ପାଖରେ ପହଞ୍ଚି ଗଲୁନି। ପ୍ରାୟ ଦିନ ବି ହେଇନି, ଏବେ ଟିକେ ଟିକେ ସକାଳ ହେବା ଆସୁଛି। ତ ଦେଖିପାରୁଥିବେ, ଏ ରହିଲା ମନ୍ଦିର। ପିଲାମାନେ ସବୁ କାଉଡ଼ି ବାହାରେ ରଖିଦେଇ କିନା ରେଷ୍ଟ ନେବେ ଟିକେ ତଳେ ବସି, କାହିଁକିନା ନମ୍ବର ଏବେ 8 ନମ୍ବର ଅଛି, ଟିକେ ଲେଟ୍ ହେବ। ଏବେ 4 ନମ୍ବର ନା 5 ନମ୍ବର ଚାଲିଛି। 2 ନମ୍ବର ପରେ ଆମ ନମ୍ବର ବି ଆସିବ। ଭିଡ଼ିଓ ନେକ୍ସଟ ଡେ ହେଉଛି, କାହିଁକିନା କାଲି ସୋମବାର ଦିନ ପାଣି ଢଳା ହେଇଥିଲା। ଆଜି ମଙ୍ଗଳବାର ଦିନ। ମଙ୍ଗଳବାର ଦିନ ମାନେ କାଲି ଦିନ ମାନେ ତ ଉଠି ପାରିଲା, ମାନେ ଦେହ ହାତ ଏତେ ଦରଜ ହେଇଯାଇଥିଲା, ପ୍ରାୟତଃ ଗୋଡ଼ ପୁରା ଦରଜ ହେଇଯାଇଥିଲା ଆଉ କାନ୍ଧ ଟିକେ ଦରଜ ହେଇଯାଇଥିଲା। ଆଜି ମଙ୍ଗଳବାର ତ ଦେଖିପାରୁଥିବ, ଗୋଡ଼ର ହାଲତ ଦେଖିପାରୁଥିବ କୋଉ ଭଳିଆ ହେଇଛି, ପୁରା ସବୁ ପୁରା କେମିତି ଫୋଟୋ ଫୋଟୋ ସବୁ ହେଇଯାଇଛି। ତାପରେ ଏପଟ ଗୋଡ଼ କଥା କରିବା, ଦେଖ ଏପଟ ଗୋଡ଼ ତ ପୁରା ଫୋଟକା ହେଇଯାଇଛି ପ୍ରାୟ, ଦେଖିପାରୁଥିବ ପୁରା ଫୋଟକା ଫୋଟକା ହେଇଯାଇଛି। ଦେଖିପାରୁଥିବ ପୁରା କୋଉ ଭଳିଆ ଦେଖାଯାଉଛି, ପୁରା ପାଦର ପୁରା ଅବସ୍ଥା ବାହାର ବାଜିଯାଇଛି। ତାପରେ ବହୁତ ଦରଜ, କାଲି ତ ଉଠି ପାରିନା। ଟାଇମ୍ ଏବେ 9ଟା 10ଟା ବାଜିଲାଣି। ସକାଳୁ ମୁଁ 6ଟା ବେଳେ ଉଠିଯାଏ, ଆଜି 9ଟା ବାଜିଲାଣି, ମାନେ ଉଠିନଥିଲି। ମାନେ ପ୍ରାୟ ଆଉ କିଛି ମୁଁ ଭିଡ଼ିଓ କିଛି ବନେଇ ପାରିନଥିଲି, କାହିଁକିନା କାଲି ବର୍ଷା ହେଲା, ମନ୍ଦିର ପାଖରେ ବହୁତ ଜୋର ବର୍ଷା ହେଲା, ଭିଡ଼ିଓ କିଛି ବନେଇ ନଥିଲି। ପାଣି ଢାଳି ଏବେ ଘରକୁ ପଳେଇ ଆସିଲି। ଯଦି ଏ ଭିଡ଼ିଓ ତୁମକୁ ପସନ୍ଦ ଆସିଥିବ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ଭିଡ଼ିଓ ଟିକେ ଲାଇକ୍ କରିଦେବ, କାହିଁକିନା ବହୁତ କଷ୍ଟ ହେଇଛି ଭିଡ଼ିଓ ଫିଡ଼ିଓ ସବୁ ବନେଇବା ପାଇଁ। କଷ୍ଟ ହେଇନି, ଯେଉଁ ଚଲାଚଲି ହେଲା ମଝିରେ, ମାନେ ସେଇ ରାତିରେ ତ ଭିଡ଼ିଓ ବନେଇ ପାରିଲା, କାହିଁକିନା ରାତିରେ ପୁରା ଅନ୍ଧାର ଅନ୍ଧାର ହେଇଯାଇଥିଲା। ପିଲା ସବୁ କିଏ ଗୋଟେ ଗୋଟେ କୁଆଡ଼େ ପଳେଇଲେ କିଛି ଜାଣି ହେଲାନି। ତ ଚାଲ ଏଇଖିନା ଦେଖିବା କ'ଣ ହେଉଛି। ତ ବାଏ ବାଏ।